ନା ମିଳିଲା ଜମା ଟଙ୍କା, ନା ମିଳିଲା ନ୍ୟାୟ। ତାତିଲେ ଚିଟ୍ଫଣ୍ଡ ଜମାକାରୀ, ଆଉ ଶେଷରେ ହାତକୁ ନେଲେ ଆଇନ। ନିଜ ଜୀବନଯାକର ଝାଳବୁହା ଧନକୁ ହରାଇବାର କଷ୍ଟ ଏତେ ଯେ ଗୋଟିଏ ଜୀବନ ନେବାକୁ ମଧ୍ୟ ପଛାଇଲେ ନାହିଁ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। କିନି ଇନଫୋଟେକ୍ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟ ହିତେନ ସ୍ୱାଇଁଙ୍କୁ 6 ଜଣ ଜମାକାରୀ ହତ୍ୟା କରିଥିବା ଅଭିଯୋଗ ଆସିଛି। ଗତ 18 ତାରିଖରେ ହିତେନଙ୍କୁ ଦାରିଙ୍ଗବାଡ଼ି ଘାଟି ନିକଟରୁ ଅପହରଣ କରି ହତ୍ୟା କରାଯାଇଥିଲା। ହତ୍ୟା ପଛର ମୁଖ୍ୟ କାରଣ ଚିଟ୍ଫଣ୍ଡ ଜମା ଟଙ୍କା ବୋଲି କହିଛନ୍ତି ଭଞ୍ଜନଗର ଏସ୍ଡିପିଓ। କିନି ଇନଫୋଟେକ୍ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟ ହିତେନ ସ୍ୱାଇଁଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ ଅଭିଯୁକ୍ତ ଜମାକାରୀମାନେ। ତେବେ କମ୍ପାନୀ ବନ୍ଦ ହୋଇଯିବା ପରେ ହିତେନଙ୍କୁ କମ୍ପାନୀଠାରୁ ଟଙ୍କା ଆଣିବାକୁ ବାରମ୍ବାର ଏମାନେ କହିଥିଲେ। ହେଲେ ଟଙ୍କା ଫେରି ନ ପାଇବାରୁ ହିତେନଙ୍କୁ ହତ୍ୟା କରିଥିବା ପୋଲିସ କହିଛି।
କିନିରେ ଆକ୍ୟୁଜଙ୍କ ଥ୍ରୁରେ କିଛି ପଇସା ଇନଭେଷ୍ଟ କରିଥିଲେ ଆମର ହିତେନ ସ୍ୱାଇଁ। କିନି ଇଣ୍ଟରନ୍ୟାସନାଲ ବନ୍ଦ ହେଇଗଲା, ସେତେବେଳେ ହିତେନ ସ୍ୱାଇଁଙ୍କୁ ଇଏ ପଇସା ମାଗିଛି ଆକ୍ୟୁଜ। ଡିସ୍ପ୍ୟୁଟ୍ ଚାଲୁ ହେଲା ଫଳରେ ଯେତେବେଳେ ପଇସା ଫେରି ପାଇନାହାନ୍ତି, ରାଗରେ ଏସବୁ ଗୋଟେ ସେ ପ୍ଲାନ୍ କରି ପ୍ରପରଲି ତାଙ୍କୁ ନେଇକି କିଡ଼ନାପ୍ କରି ମର୍ଡ଼ର କରିଥିଲେ।
ଟଙ୍କା ଫେରି ପାଇବା ପାଇଁ କିନି ଇନଫୋଟେକ୍ର ଜମାକାରୀମାନେ ଆଇନକୁ ହାତକୁ ନେବା ଏହି ଗୋଟିଏ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଭଞ୍ଜନଗରରେ ଉତ୍ତ୍ୟକ୍ତ ଜମାକାରୀ କମ୍ପାନୀ ଅଫିସରେ ପଶି ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏମିତି ଘଟଣା ସାମ୍ନାକୁ ଆସିବା ପରେ ଏବେ ଭୟ ଆଉ ଚିନ୍ତାରେ ଶହ ଶହ ଏଜେଣ୍ଟ। ଜମାକାରୀ ମଧ୍ୟ ଆଶଙ୍କାରେ ଅଛନ୍ତି, ତାଙ୍କ ଜମା ପୁଞ୍ଜି ଫେରି ପାଇବେ କି ନାହିଁ। ଅନ୍ୟପଟେ ହତ୍ୟା ଘଟଣା ପାଇଁ ଜମାକାରୀ ନୁହେଁ, ବରଂ ସରକାର ଦାୟୀ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚ।
ମୋର ବି ଆଜିକି 16-17 ଲକ୍ଷ ଟଙ୍କା ବନ୍ଧା ହେଇଛି, ଯାହାର ମ୍ୟାଚୁରିଟି ଭ୍ୟାଲୁ ଆଜି ପର୍ଯ୍ୟନ୍ତ ମୁଁ ସିନିୟର ସିଟିଜେନ୍ 200 ଟଙ୍କା ଏମ୍ଆଇସି ପାଇପାରୁନି। 7,50,000 ଟଙ୍କା ରିଟାୟାର ହେଇ ବାନ୍ଧିଦେଲି, ମାସକୁ 600, 6250 ଟଙ୍କା ମୋତେ ଏମ୍ଆଇସି ମିଳିବା କଥା, ସେଟା ବି ମିଳିଲାନି ଆଜ୍ଞା। ବର୍ଷେ ଖଣ୍ଡେ ମିଳିଲା, ତାପରେ ମିଳିଲାନି।
ଏ ଅପରାଧ ପାଇଁ ମୁଁ କେବେ ସେ ଜମାକାରୀଙ୍କୁ ଦୋଷ ଦେଇପାରିବି ନାହିଁ। ଅପରାଧ ସରକାର ନିଜେ କରେଇଛନ୍ତି, ନବୀନ ସରକାର କରେଇଛନ୍ତି ଏବଂ କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରି କରିକି ପଇସା ସରକାର ରଖିଛନ୍ତି, ଜମାକାରୀଙ୍କୁ ଦେଉନାହାନ୍ତି। ସେତେବେଳେ କମ୍ପାନୀମାନେ ଠକେଇକି ନେଇଥିଲେ ପଇସା, ଏବେ ସେ ସମସ୍ତ ପଇସାକୁ ହରିଲୁଟ୍ କଲାଣି ଓଡ଼ିଶା ସରକାର।
ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ 4,97,844 କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ପ୍ରକ୍ରିୟା ପରେ ଅଳ୍ପ କିଛି ଜମାକାରୀଙ୍କୁ ଟଙ୍କା ଫେରାଇବା ଆରମ୍ଭ କରିଛନ୍ତି। ହେଲେ ଏବେ ବି 10,000ରୁ ଅଧିକ ଟଙ୍କା ରଖିଥିବା ଜମାକାରୀ ଚିହ୍ନଟ କରିପାରିନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ସରକାର 300 କୋଟିର କର୍ପସ୍ ଫଣ୍ଡ କରିଥିଲେ ମଧ୍ୟ କାହିଁକି ଚିହ୍ନଟ ହୋଇଥିବା ଶତ ପ୍ରତିଶତ ଜମାକାରୀଙ୍କୁ ଟଙ୍କା ଫେରାଇବାରେ ବିଳମ୍ବ କରୁଛନ୍ତି? ଏହା ସହ କମ୍ପାନୀଗୁଡ଼ିକଠାରୁ ଜବତ ହୋଇଥିବା ଧନ ସମ୍ପତ୍ତି ଗଲା କୁଆଡ଼େ? ଭଞ୍ଜନଗରରୁ ରାଜେଶ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।